ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ଆମର କ'ଣ ହୁଏ କି ଘରେ ଗାଁର ଦେଶୀ କୁକୁଡ଼ା ମରା ହୁଏ। ସେଇଟା ମାନେ ବାବା ଘରେ ସେଇଟା ପୁରା ସଫାସଫି କରିକିନି ସେଇଟା ମାରନ୍ତି। ସେଇଟା ଘରେ ବନା ହୁଏ। ମା ସେଇଟାକୁ ବହୁତ ବଢ଼ିଆ ଟେଷ୍ଟି ବନାଏ। ତ ଏଇଠି ଦେଖନ୍ତୁ, ଏଇଟା କଟା ହେଇକିନି ଆମର ରଖା ହେଇଯାଇଛି ପୁରା। ଏଇଟା ଏବେ ବନା ହେବ, ଏଇଟା ମା ବନେଇବ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମା ବନେଇଦେଲା ଚିକେନ୍, ଗାଁର ଦେଶୀ ଚିକେନ୍। ତ ତା ହାତର ଦେଶୀ ଚିକେନ୍ ଖାଇବା ପାଇଁ ଆମେ ସମସ୍ତେ ଅନେଇ ବସିଥାଉ, କାରଣ ସେ ବହୁତ ହି ଟେଷ୍ଟି ବନାଏ। ତ ମା ହାତ ରୋଷେଇ ଆଉ ତ କେହି କରିକି ଦେଇପାରିବେନି ନା। ତ ଏଇଠି କେତେ ଖରାରେ ଦେଖନ୍ତୁ, ସେ ଛତା ମାରିକିନି ଏଇଠି ରୋଷେଇ କରୁଥିଲା। ତାକୁ ମୁଁ କହୁଥିଲି ବୋଲି କେମିତି ହସୁଥିଲା। ତ ଛତା ମାରିକିନି ଏଇଠି ସେ ରୋଷେଇ କରୁଥିଲା। ଆଉ ମୁଁ ବି ଟିକେ ଆସି ବସି ଯାଇଥିଲି ଏଇଠି, ଛତା ମାରିକି ଟିକେ ଗୋଳଉଥିଲି। ସେ ଟିକେ ଯାଇଥିଲା ପାଣି ପିଇବା ପାଇଁ, ତ ମୁଁ ଏଇଠି ଟିକେ ଘାଣ୍ଟି ନେଉଥିଲି ଏମିତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା କଉ ମାଛ। ତ କଉ ମାଛ ଆଜି ମୋ ହାତରେ ମୁଁ କେମିତି କ'ଣ କାଟୁଛି, ମାନେ ପନିକି ସାହାଯ୍ୟରେ ମୁଁ କଉ ମାଛଟା କେମିତି କ'ଣ ବାଛିବି, ତ ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କଉ ମାଛଟା କେମିତି କ'ଣ କାଟେ। ତ ମାଛ ମୋତେ କାଟି ଆସେ, ବଟ୍ ଏଇ କଉ ମାଛଟା କିନ୍ତୁ ବହୁତ ମାନେ କଷ୍ଟ କାଟିବା ପାଇଁ, କଣ୍ଟା ତା'ର ଥାଏ, ଫୋଡ଼ି ହେଇଯାଏ କହିକି। ତ ସେଥିଲାଗି କଉ ମାଛଟା କାଟିବା ବହୁତ କଷ୍ଟ। ତ ଏଇଠି ଚିନୁଆ ଆସିକି ମୋତେ ମାଛ ଗୁଡ଼ାକ ମାରିକିନି ଦେଉଥିଲା। ତ ତାପରେ ମାଛ ଗୁଡ଼ାକ ମରିସାରିଲା ପରେ ମୁଁ ଏଇଠି କାଟି ନେବି। ସେ ଗାଁର ଜଣେ ଦାଦା ହେବେ, ସେ ଆମ ପୋଖରୀରୁ ଆସି ମାଛ କିଛି ଧରିକି ନେଇଥିଲେ। ତ ଆମକୁ ଏଇ 6ଟା କଉ ପଡ଼ିଥିଲା। ତ ଏ 6ଟା କଉ ମାଛ ସେ ଆମକୁ ଦେଇଥିଲେ। ତ ଏଇଟା ଦିନରେ ତ ଆମେ ସେଇଟା ଖାଇ ଦେଇଥିଲୁ। ଏଇଟା ମାଛ ଥିଲା, ତ ମାଛଟାକୁ ଖାଲି ଭାଜିକିନି ଜଷ୍ଟ ମା କହିଲା ସେଇଟା ସଜ ପଖାଳରେ ଖାଇବ ବୋଲିକି। ତ ଏଇଟାକୁ ସଜ ପଖାଳରେ ଆମେ ଖାଇଦେବୁ, ଆଉ ସେମାନେ ସେ ଚିକେନଟା ଅଛି ଖାଇବେ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାନେ, ମୋର ଆଜି ଲାଷ୍ଟ ଦିନ ଘରେ, ତ ମୁଁ ପଳେଇଯିବି ଶାଶୁଘରକୁ ପୁଣି। ତ ଘରେ ଯେତେ ଦିନ ଥିଲି ବହୁତ ଖୁସିରେ ଥିଲି, ଶାନ୍ତିରେ ବି ଥିଲି। ଆଉ ଘର ସୁଖ କେଉଁଠି ବି ମିଳିବନି, କେଉଁଠି ବି ମିଳିବନି। ଘର ସବୁବେଳେ ଘର, ବାପା ମା' ସବୁବେଳେ ବାବା ମା', ତାଙ୍କ ଜାଗା କେହି ନେଇପାରିବେନି କି ସେ ସୁଖ ଆଉ କେଉଁଠି ବି ମିଳିବନି। ତ ଛାଡ଼ନ୍ତୁ ଫ୍ରେଣ୍ଡସ୍ ମାନେ, ତ ଯିବାକୁ ତ ପଡ଼ିବ ମୋତେ। ତ ବେଶୀ ଦିନ ତ ଏଠି ରହି ହେବନି ବାବାଙ୍କ ଘରେ। ତ ଦେଖନ୍ତୁ ମୁଁ ଏବେ ମାଛ କେମିତି କ'ଣ କାଟୁଛି, ଆପଣମାନେ ଦେଖି ନିଅନ୍ତୁ, ଜାଣିପାରିବେ ମୁଁ ମାଛ କାଟିପାରେ କି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଏବେ କଉ ମାଛ ଗୁଡ଼ିକ କାଟି ନେବା। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କାଟୁଛି ମାଛଟେ। କଉ ମାଛ ମୁଁ କେମିତି କାଟୁଛି, ୟାକୁ କାଟିବା ବଡ଼ କଷ୍ଟ। କାଟୁଛି।
ମୁହଁ ଟିକେ ଉଠା, ମୁହଁ ଟିକେ ଉଠା।
ଏଇଠି ହାତ ମାରିଲୁ।
ସେଇଥିପାଇଁ ଟୋଟାଲ ନୀରବ ହେଇ ରହିଛନ୍ତି, କାହାକୁ କିଛି ଭଲ କଥା ତ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଏଇଠି କଉ ମାଛ କାଟୁଛି। ଏ ମାଛଟା କାଟିବା ଟିକେ ବଡ଼ କଷ୍ଟ, କାରଣ କଣ୍ଟା ଗୁଡ଼ାକ ଫୋଡ଼ି ହେଇଯାଏ।
ନା, ଫୋନ କାଇଁ କରିବି? ଫୋନରେ କିଛି କଥା ନାହିଁ। ନା।
ତ ମୁଁ କେମିତି କାଟୁଛି ଏଇଟା। ତାର ଏଇ ପକ୍ଷୀଟାକୁ ନ କାଟିଲେ ଏଇଟା ପୁରା କଣ୍ଟା, ଧୋଇଲା ବେଳେ ହାତ ଫୁଟିଯିବ। ଏଇଟା ଆରାମସେ ଧୀରେ ଧୀରେ କାଟିବାକୁ ପଡ଼େ, ନହେଲେ ହାତ ପୁରା ଫୁଟିଯିବ। ତାପରେ ଏଟାକୁ, ଆହା, କେତେ ବିହନ ହେଇଥିଲା ମୁଁ ଜାଣିନି, ବାହାର କରିଦେଲି ସବୁ। ଆରେ ପିତ୍ତଟା ଥିବ, କାଢ଼ିବାକୁ ପଡ଼ିବ, ନହେଲେ ପିତ୍ତ ଲାଗିବ। ଦେଖନ୍ତୁ, ମାଛ କଟା ହେଇଗଲା କମ୍ପ୍ଲିଟ୍। ଏମିତି ମୁଁ ସବୁ ଗୁଡ଼ାକ କାଟିବି। ଆଉ ଏଇଟା ଆଜି ମୋର ଘରେ ଲାଷ୍ଟ ଦିନ, ତ ମୁଁ ପଳେଇ ଯିବି ଶାଶୁଘରକୁ। ମୋର ବିଲକୁଲ ବି ଇଚ୍ଛା ନାହିଁ ଯିବା ଲାଗି, ତ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ କ'ଣ ପାଇଁ ଯିବାକୁ ଇଚ୍ଛା ନାହିଁ, ମୁଁ କହିବି ଆପଣ।